ଖଣ୍ଡଗିରି ଉଦୟଗିରି ସାରା ଓଡ଼ିଶାରୁ ଓଡ଼ିଶା ବାହାରୁ ହଜାର ହଜାର ସାଧୁ ଆସି ଅଛନ୍ତି। ଯଜ୍ଞ ଚାଲିଛି, ପୂଜା ଚାଲିଛି, ଏଇନା ଆମେ ବୁଲିକିରି ଆଇଛୁ। ଖଣ୍ଡଗିରି ଅଞ୍ଚଳର ମହତ୍ ବହୁ ସାଧନାର ପୀଠ, ବହୁ ଲୋକ ସେଠି ସିଦ୍ଧି ଲାଭ କରିଛନ୍ତି। ଏଇନା ଆମର ଯାତ୍ରା ପଡ଼ିଲା 10 ଦିନ। ଓଡ଼ିଶାର ଯେତେ ଯାତ୍ରା ଦଳ ପହଞ୍ଚିବେ, ଯେତେ ଭୁବନେଶ୍ୱର ଏ ଅଞ୍ଚଳର ଯୁବକ ଯୁବତୀ, ମହିଳା, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ ଯିବେ ନାଚ ଦେଖିବା ପାଇଁ। ଦୁଲୁକୁଛି, ଆହୁରି ଦୁଲୁକିବ, ବଢ଼ିଆ ହବ। ଇଏ ବାବାଙ୍କୁ ଦେଖିବା ମୋର ପ୍ରଥମ ନୁହଁ, ଇଏ 60 ବର୍ଷ ହେଲା ମୁଁ ତାଙ୍କୁ ଦେଖୁଛି ବୁଲି ବୁଲି, 20 ବର୍ଷ ତ ଆହୁରି ତଳୁ। ଏବଂ ଖାଲି ସେତିକି କରିନି, ଖଣ୍ଡଗିରି ଚାରିପାଖେ ପ୍ରାୟ 100 ମଠ କରେଇ ଦେଇଛି। ଯେଉଁ ବାଜି ଯେ ଆଇଲା, ମୁଁ ରହ, ସେ ଗୋଟେ ଆଶ୍ରମ କରିଛି। ସେ ବାଜି ଆଇଲା, ରହ, ସେ ଗୋଟେ ଆଶ୍ରମ କରିଛି। ଏଇଭଳିଆ ବାଜି ଆଇଲେ ରହ। ଏଇନା ଦେଖିବ ସେଠି ଭାରି ଉତ୍ଫୁଲ୍ଲ ବାଜି ଦେଖିବ, ମଲ୍ଲି ଫୁଲିଆ ବାଜି ଦେଖିବ, ଗୋରା କଟକଟ ଧୋତଡ଼ା ଗଞ୍ଜଳକୁ ଦେଖିବ, ଗାଲ ଫାଲ ପଶିକି ଥୋବଣି ଦେଖାଯାଉଛି। ହାତୀ ଭଳିଆ ବାଜି ଦେଖିବ, ତପସ୍ୟା କରୁଛନ୍ତି, ଆଳତି କରୁଛନ୍ତି, ପୂଜା କରୁଛନ୍ତି, ଅର୍ଚ୍ଚନା କରୁଛନ୍ତି। ଭଲ ବାଜି ବି ଅଛନ୍ତି, ଖରାପ ସବୁ ବାଜି ନୁହଁ। ସବୁ IAS କ'ଣ ଖରାପ? ସବୁ OAS ଖରାପ? ସବୁ ଇଞ୍ଜିନିୟର ଖରାପ? ସବୁ ଡାକ୍ତର ଖରାପ?
ଭାଇ, ଜଣେ ବାବାଙ୍କୁ ଆମେ ଦେଖୁଛେ, ବାବା କଳସ ଝୁଲେଉଛନ୍ତି ଏମିତି ଓହଳେଇକି, ଜଣେ ବାବା ଅଛନ୍ତି।
ହଁ, ନଙ୍ଗୁଳି ବାବା ଆଗେ ଥିଲା, ପୁରା ନଙ୍ଗୁଳି ବାବା ଆସନ୍ତି ସେଠେଇକି। ଦିନେ ବାଡ଼େଇଲୁ ଶଳାଙ୍କୁ ହଗା ନୁଆ କରି, ଖାଲି କାଠ ଫାଳିଆରେ ବାଡ଼େଇଲୁ, ପିନ୍ଧ ପିନ୍ଧ ପାଇଁ। ଯେମିତି ଆମର ଜୟ ଅଲେଖ ସେ ଛଲି ପିନ୍ଧୁଛନ୍ତି, ପିନ୍ଧ ପୁରା ଏକଦମ ଦେଖେଇକିରି ରୋଡ଼ ଉପରେ ଚାଲିଲେ ଦିନେ।
ଏବେ ସେଇଭଳି ଜଣେ ବାବା
ତାହେଲେ ହଗା ନଗା ବଜେଇବୁ ଆମେ ପରଦିନ ତାକୁ ଦେଖିବୁ। ଏ ସମାଜକୁ କଳଙ୍କିତ କରିବାକୁ ଦିଆଯିବନି। ଏ ପୁଅ ଝିଅ ରଙ୍ଗୋଲି ଲୋକକୁ ଦେଖିବେନି। କଳସ ଝୁଲାନ୍ତୁ, କିନ୍ତୁ ନଗଡ଼ା ହେଇକି ଦେଖାନ୍ତୁ।
ନଙ୍ଗଳା ହେଇକି କଳସ ଝୁଲଉଛନ୍ତି।
ସତେ ମୁଁ ଯିବି ଏଇନା, ତାର ସେ କଳସ ଫଳସ ସହ ତା ଭିତରୁ ବାହାର କରି ଆଣିବି। ଏ ଚଳିବନି ଏ ମାଟିରେ। ଏ ଆମ ଆଦର୍ଶ ମାଟି, ଏ ହେଉଛି ଆମର ଜଗନ୍ନାଥଙ୍କ ମାଟି, ଲିଙ୍ଗରାଜ ମାଟି। ଏଠି ଯାହା କରିବ ଘୋଡ଼େଇକିରି କରିବ, ମେଲେଇକି କରିବନି। ଆଉ ମେଲେଇକି ଯଦି ସେ କରୁଛି ଆଜି, ତାର ସବୁ ପ୍ରକାର ଛିଣ୍ଡେଇ ଦେବୁ ଏଇନା ଆମେ। ଆରେ ଖଣ୍ଡଗିରି ଆମ ମେଳଣ, ଆମ ଏ ଅଞ୍ଚଳର ପ୍ରଥମ ହେଲା ଖଣ୍ଡଗିରି ମେଳଣ। ମାଘ ସପ୍ତମୀରୁ ଆରମ୍ଭ ହୁଏ, ସରେ ଜାରେ କୋଉଠି ସରିବ ଧଉଳି ପାହାଡ଼ରେ। ନଖଉର ବୋଲି ଗୋଟେ ଗାଁ ଅଛି, ସେ ଯେଉଁ ମେଳଣ ହବ ସେ ହେଉଛି ଆମ ଅଞ୍ଚଳ ଶେଷ ମେଳଣ। ଆରମ୍ଭ ହେଉଛି। ଖଣ୍ଡ।